ସରସ୍ଵତୀ ପୂଜା ଗାଁରେ ସବୁ ସାହିରେ ଟୋଟାଲ ବୁଲିକି ଦେଖୁଛୁ। ତାପରେ ବି ବିଶେଷ ଆକର୍ଷଣ ଆଉ ଆମ ଗାଁକୁ ଆର ମାସରେ 1, 2, 3 ମାର୍ଚ୍ଚ 1, 2, 3 ସନ୍ତୋଷ ଭାଇଙ୍କ ମେଢ଼ ପୁରା ଗେଟ୍ ଜବର କରିଛନ୍ତି ସନ୍ତୋଷ ଭାଇ। ସନ୍ତୋଷ ଭାଇ ସବୁ କ୍ରେଡ଼ିଟ୍ ଝାକାସ କରି ସଜେଇଛନ୍ତି। ଜୟ ଜଗନ୍ନାଥ, ଶୁଭ ସକାଳ। ମାନେ ସକାଳ ନୁହେଁ, ମାନେ ସନ୍ଧ୍ୟା ହେଇଗଲାଣି। ଆମେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ତ ଆମର ସରସ୍ଵତୀ ପୂଜା କରୁଛୁ। ଏବେ ତ ସରସ୍ଵତୀ ପୂଜା ଚାଲିଛି, ଆଜି ହେଇଗଲା 2 ଦିନ। ଆଉ ଜାଣିଥିବେ ତ ସରସ୍ଵତୀ ପୂଜା ଆମେ ତ କରୁଛୁ, ତାପରେ ଆମ ଗାଁରେ ବି ହେଉଛି, ତାପରେ ବି ଆମ ପଡ଼ୋଶୀ ଗାଁରେ ବି, ଆମ ଗାଁକୁ ଲାଗିଛି ଯେଉଁ ପଡ଼ୋଶୀ ଗାଁ, ସେଠି ବି ପୂଜା ପୁରା 7 8ଟା ମେଢ଼ ବି ହେଉଛି। ଆମେ ବର୍ତ୍ତମାନ ବାହାରିଛୁ, ଆଉ ସବୁ ଆଲୋକ ଦେବା ମିଟୁ ସବୁ ସେ ସବୁ ରାସ୍ତା ଉପରେ ଠିଆ ହେଇଛନ୍ତି। ଆମେ କ୍ଲବ୍ ଘରେ ଟିକେ ବସି ମୋବାଇଲ ଖେଳୁଥିଲୁ, ସେ ଡାକିଲେ, ଆମେ ଯାଉଛୁ,
ଜୁଆ ଖେଳୁଥିଲୁ।
ଆମେ ଟିକେ ଯାଉଛୁ, ଟିକେ ବୁଲିକି ଦେଖିବା ଆଉ କେମିତି କ'ଣ ସବୁ ସଜାସଜା ହେଇଛି ତାଙ୍କର, ଠାକୁର କାହାର ଭଲ ହେଇଛି। ଆଉ ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ କହିବେ ଯେ କାହା ଠାକୁରଟା ଭଲ ହେଇଛି, କାହାର ସଜାସଜି ଭଲ ହେଇଛି, କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟା ଚାଲନ୍ତୁ ଦେଖିବା, ଡେରି କରିବାନି, କାହିଁକିନା ଡେରି କଲେ ବହୁତ ଲସ୍। କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ଟା କରିଦେବେ, ହେଲା। ଭିଡ଼ିଓ ଯଦି ଭଲ କରିଦେବେ। ଏଇଟା ଆମ ନଟରା ଟୁ ଠାକୁର, ଗୁଡୁ ଠାକୁର, ଗୁଡୁ, ଏ ଗୁଡୁ ଠାକୁର, ଶାନ୍ତି କ୍ଲବ ସର୍ଟକଟ୍ରେ। ଏଇଟା ଆମ ନଟରା ଶାନ୍ତି କ୍ଲବ, ଅପରେଟର ବିକି, ଆଉ ଗୁଡୁ ହେଲା ସଭାପତି। ସେ କ'ଣ ମଇଁଷି ନା କ'ଣ କ'ଣ, ଛାଡ଼ ସେ ସର୍ଟକଟ୍। ଆମର ଆମେ ଯାଉନୁ ବୋଲି ଆମକୁ କହୁଛନ୍ତି ଯାଇକି ଚାଲ, ଆମ ଭିଡ଼ିଓ କରିକି ଆସିବ। ଏ ଆଇଛି ଡାକିବାକୁ, ହେ ଡାକିବାକୁ ଆଇଛି। ଆମ ସେଉ ବୁନ୍ଦି ଆମ ଜରିରେ ସବୁ ରଖିଦେବ, ଆମେ ଯାଇକି ନେଇକି ଯିବୁ। ଆମେ ଟିକେ ବୁଲି ଆସୁ ଛୋଟିପଡ଼ାରୁ। ଚିଲେଇ ଦେଇଛ ଟିକେ ଅଧିକା।
ଭସାଣି ହେଇକି ଆଜି ତଣ୍ଟି ପଡ଼ିଗଲା।
ଶ୍ରୀ ବଟପୁରୁଷ ଯୁବ ସଂଘ ସରସ୍ଵତୀ ପୂଜା କମିଟି ଛୋଟି ନଟରା ଖାଲ ବଟପୁରୁଷ ଛୋଟି ନଟରା ସରସ୍ଵତୀ ଠାକୁର ଦେଖନ୍ତୁ। ଏଇଟା ନଟରା ଲାଷ୍ଟ, ନଟରା 3ଟା ମେଢ଼ ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେଉଁ ଠାକୁର ଭଲ ହେଇଛି। ସବୁ ତ ମା ଗୋଟେ, କିନ୍ତୁ ସୁନ୍ଦରଟା କ'ଣ ହେଇଛି ଆଉ ସୁନ୍ଦରଟା କେମିତି ହେଇଛି। ବାଟରେ ଦୋକାନ ପଡ଼ିଗଲା, ଦୋକାନ ପଡ଼ିଗଲା ମାନେ ଦେବା ଦେଖିଲା ନଳି, ନଳି ଦେଖିକି ନଳି ସବୁ ଚୋବେଇଗଲେ। ମୋତେ ବି ଗୋଟେ ଦିଅ। ଏ ମୁଁ ଖାଉଛି ନଳି, ମୁଁ ଖାଉଛି ନଳି। ଆପଣମାନେ କେମିତି ସାଉଣ୍ଡ ହେଉଛି ସେଇଟା କମେଣ୍ଟ ମାଧ୍ୟମରେ କୁହନ୍ତୁ।
ରହ ରହ ଟିକେ ରହ। ମୁଁ ବି ଖାଉଛି ନଳି, ମୁଁ ବି ଖାଇବି ନଳି।
हमको सिर्फ तुमसे प्यार है।
ପବନ କହ ଖଙ୍ଗା ଖଙ୍ଗା।
ସମସ୍ତେ ଖାଉଛି, ସାଉଣ୍ଡଟା ମୋର ବେଶୀ ଜୋରସୋର ଶୁଭୁଥିବ, କାହିଁକିନା ମୁଁ ଫୋନ୍ଟା ପାଖରେ ଧରିଛି।
ଆଙ୍ଗୁଠି ଫାଙ୍ଗୁଠି ଚୋବେଇ ପକଉନୁ।
राइट, ये देखो नली, आप तो कभी देखा नहीं होगा।
ଏଇଗୁଡ଼ା ଜିନିଷ ପେଟ ପୁରିବନି, କିନ୍ତୁ ପାଟିକି ସୁଆଦେ। ଦେଖ ମନ ବୁଝିଲାନି, ଆଉ ଗୋଟେ ଆସିଲା। ହେ ମୁଁ ଏକୁଟିଆ ଗୋଟେ ଖାଇବି। ଆଉ ସେ ଦେଖନ୍ତୁ, ସେ ଆଉ ଗୋଟେ ନେଇକି ଆସିଲାଣି।
गाइस, ये देखो नली है। नंबा नंबा नली है।
ଏଇ ପିଲାଟା କହୁଛି ମୋ ପାଖରେ ପଇସା ନାହିଁ, ଆଗୁଆ ସତର୍କ।
ବାହାର କଲେ ତୁ ନେଇ ପଳେଇଲା।
ଆବେ ଆଉ ଗୋଟେ ଦଉନା, ମୁଁ ଦୁଇଟା ଧରିଦିଏ, ମୋ ଭାଗ ପଡ଼ିବ ନା ପଡ଼ିବ।
ଖଣ୍ଡେ।
କ୍ୟାମେରା ବନ୍ଦ କରୁଛୁ ତ?
ନାଇଁ ଆଉ।
गाइस, ये धूप काठी है।
କ'ଣ କ'ଣ ଟିକେ କହ, ଭଲସେ କହ, ସେ କେହି ବୁଝିପାରିଲେନି ହିନ୍ଦୀ।
गाइस, ये धूप काठी है। गाइस, ये अगरबत्ती है। गाइस, ये अगरबत्ती नहीं, धूप।
ମାନେ ଏଇଠି ଅଭିନୟ ହଉଛି ନା କ'ଣ?
ଜାଣିନଥିଲି।
ହାଁ? ରାତିରେ ଆମେ କ୍ଲବ୍ ଘରେ ଶୋଉଛୁ, ମଶା ଲାଗୁଛନ୍ତି, ସେଥିପାଇଁ ମଶା ଧୂପଟି ନେଇ।
ନମ୍ବା ନମ୍ବା।
10 ମିନିଟ୍ ପାଇଁ ଲାଗିବ।
ଯାଉଛୁ କହୁନ।
କ'ଣ?
ସାଧା ପାନ।
ସାଧା ପାନ, ମାନେ ମେଢ଼ ବୁଲି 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 ସାଧା ପାନ ଖାଇକି ବୁଲିବା। ହଉ, ଆ ଚାଲ, ପାନଟା ନେଇକି ଆସ, ଯିବା ଆମେ। ସରିଗଲା ତ, ଆମେ ଯିବା ଏଇନା ବର୍ତ୍ତମାନ ଛୋଟିପଡ଼ା ମହିମା କ୍ଲବ୍। ସେଠି ତ ମା କେମିତି ହେଇଛନ୍ତି, କ'ଣ କୋଉ ପ୍ରକାର ସଜାସଜା ହେଇଛି ଦେଖିବା ଚାଲନ୍ତୁ। ଆମର ଏଇ ପାନ ଖାଇ ଯାଇ ସାରା ନାଲି କରିସାରିଲାଣି, ଚାଲ।
ବର୍ତ୍ତମାନ ଆମେ ମହିମା କ୍ଲବ ପାଖକୁ ଯାଉଛୁ। ଦୂରରୁ ଟିକେ କରୁଛୁ। ତାଙ୍କର ଗେଟ୍ଟା ମେଢ଼ ବି ହେଇଛି, ଗେଟ୍ ସଜା ହେଇଛି, ଲାଇଟ୍, ଗେଟ୍ ଲାଇଟ୍ ଦେଖି ଚାଲନ୍ତୁ। ନଟରାଜ ସେକେଣ୍ଡ। ଛୁଆ ନାଚୁଛନ୍ତି। ପ୍ରୋସେସିଂରେ ଯାଇଛନ୍ତି ବର୍ତ୍ତମାନ ସବୁ ଟ୍ୟୁବ୍ ଲାଇଟ୍ ସିଷ୍ଟମ୍। ଲିଚୁ ବି ପକେଇଛନ୍ତି କିଛି ନା। ୱାଓ, ଗେଟ୍ ରହିଛି। ଆମେ ବର୍ତ୍ତମାନ ଛୋଟିପଡ଼ା ନା ମିର୍ଜାପୁର ମା ମଙ୍ଗଳା କ୍ଲବରେ। ବଢ଼ିଆ ଲାଗୁଛି ରୋଟେସନ୍। ଲିଚୁ ସଜା ହେଇଛି, ପୁରା ରୋଟେସନ୍ ଚାଲୁଛି, ମସ୍ତ ଲାଗୁଛି ଦେଖିବାକୁ। ବର୍ତ୍ତମାନ ଆମେ ଏଇନା ଟାର୍ଗେଟ ଛୋଟିପଡ଼ା ସେକେଣ୍ଡ ଟୁ ନା କ'ଣ କେଉଁଠି? ଛୋଟିପଡ଼ା ସହି ସାହି ଆସିଗଲୁ। ସହି ସାହି ମେଢ଼ ଟ୍ୟୁବ୍ ଲାଇଟ୍ ସିଷ୍ଟମ୍ କରିଛନ୍ତି। ଏ ବର୍ଷ ନୂଆ ମେଢ଼, ନୂଆ ଚେହେରା, ନୂଆ ମେଢ଼ ନା। ପହଞ୍ଚିଗଲୁ ବର୍ତ୍ତମାନ। ଭିଜୁଆଲ ଟିକେ ଫଟୋ ଟିକେ ଭିଡ଼ିଓ କରିବା। ବର୍ତ୍ତମାନ ଆସିକି ଆଉ ଗୋଟେ ମେଢ଼ ପାଖରେ ପହଞ୍ଚିଗଲୁ, ଛୋଟିପଡ଼ା ସଇଁ ସାହି। ସଇଁ ସାହି ପାଖରେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ। ସାଙ୍ଗମାନେ, ଏଇଟା ଆମର ମାନେ ସରସ୍ଵତୀ ପୂଜା ଗାଁରେ ସବୁ ସାହିରେ ଟୋଟାଲ ବୁଲିକି ଦେଖୁଛୁ। ତାପରେ ବି ବିଶେଷ ଆକର୍ଷଣ ଆଉ ଆମ ଗାଁକୁ ଆର ମାସରେ 1, 2, 3, ମାର୍ଚ୍ଚ 1, 2, 3ରେ ରଙ୍ଗମହଲ ଆସୁଛି। ଆପଣମାନେ ଭୁଲିବେନି, ଛୋଟିପଡ଼ାକୁ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ହେବ, ପାର୍ଟି ବି ମସ୍ତ। ଛୋଟିପଡ଼ା ହାଇସ୍କୁଲ ପଡ଼ିଆ, ଆସନ୍ତୁ ଦେଖନ୍ତୁ। ଆମେ ବାଟରେ ଯାଉଛୁ, ମୁଁ କହିଲି ଏଇଟା କରିକି ଟିକେ ମେସେଜ ଜଣେଇଦେବା ଆମ ଭିଉଅରମାନଙ୍କୁ, ଯିଏ ଯାତ୍ରା ପ୍ରେମୀ ଆସିକି ଦେଖିପାରନ୍ତି। ସମସ୍ତଙ୍କୁ ଅନୁରୋଧ ରହିଲା, ଆସିକି ଦେଖିକି ଏନ୍ଜୟ କରିକି ଯିବେ ଖରାଦିନେ। ନେକ୍ସଟ ମେଢ଼ ହେଲା ସନ୍ତୋଷ ଭାଇ। ଆମ ସନ୍ତୋଷ ଭାଇଙ୍କ ଦୋକାନ ପାଖକୁ ଯାଉଛୁ, ତାଙ୍କ ମେଢ଼ ପାଖକୁ, ମେଢ଼ ସରି, ମେଢ଼ ପାଖକୁ ଯାଉଛୁ। ବର୍ତ୍ତମାନ ଆମେ ସନ୍ତୋଷ ଭାଇଙ୍କର ମେଢ଼ ପାଖକୁ ଯାଉଛୁ। ବର୍ତ୍ତମାନ ଯାଉଛୁ, ପୁରା ପହଞ୍ଚି ପାଖାପାଖି ପହଞ୍ଚିଗଲୁ। ସନ୍ତୋଷ ଭାଇଙ୍କ ମେଢ଼ ପୁରା ଗେଟ୍ ଜବର କରିଛନ୍ତି ସନ୍ତୋଷ ଭାଇ। ସନ୍ତୋଷ ଭାଇ ସବୁ କ୍ରେଡ଼ିଟ୍। ଝାକାସ କରି ସଜେଇଛନ୍ତି ସନ୍ତୋଷ ଭାଇ, ମାନିବି ଗଲୁ ଆମେ ତମକୁ। ଆଉ ବର୍ତ୍ତମାନ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ସନ୍ତୋଷ ଭାଇଙ୍କ ମେଢ଼। ଗଲୁ ଛୋଟିପଡ଼ା ବଙ୍ଗାଳୀ ସାହି ମେଢ଼। ଏଠି ବି ଦେଖିବା ଚାଲ କେମିତି ସଜା ହେଇଛି ଛୋଟିପଡ଼ା ବଙ୍ଗାଳୀ ସାହି। ହେ ଆମର ଭାଇ ଆଜି ମେଢ଼ ମାନେ ସବୁ ଗାଁରେ ବୁଲି ବୁଲିକି ଦେଖୁଛନ୍ତି, ଘର ପାଖରେ ମେଢ଼ ବୁଲୁଛନ୍ତି। ଆଉ କ'ଣ ଦେଖିଲ ଭାଇ କୁହ? ଭୋଗ ଖାଇସାରିଲଣି? ହଉ, ଆମେ ଟିକେ ଖାଇଦିଉ।
ମାନେ ଏଠି ନାଁ ତିନିଟା ଅଛି, ଖଇରା, ବାଲ୍ମୀକି ଆଉ ବାଲିସାହି। ଆପଣ ଯେଉଁଟା ବୁଝିପାରିବେ। ଏନେ ବର୍ତ୍ତମାନ ଆମେ ବାଲ୍ମୀକିରେ ଆସି ପହଞ୍ଚିଗଲୁ। ଆଉ ସେଠି ତାଙ୍କ ମେଢ଼ଟା ବି ଦେଖିବା ଚାଲନ୍ତୁ। ତାଙ୍କର ସଜେଇଛନ୍ତି ଟ୍ୟୁବଲାଇଟ୍ରେ, ଆମରି ପ୍ରୋସେସିଂ କରିଛନ୍ତି। କହୁଛୁ ପୁରା ଭଲ ଲାଗେ। ତମେ ଠିଆ ହେଇଯାଅ, ଆମେ କରୁ। ଠିଆ ହୁଅ, ମୁଁ ଟିକେ କରିଦେଇ ଆସେ, ତମେ ଠିଆ ହୁଅ ସେଠି କରିଦେଇ। ବାଲ୍ମୀକି ଠାକୁର। ବଢ଼ିଆ ସଜା ହେଇଛି। ହଉ, ତାଙ୍କର ସବୁ ମେମ୍ବର, କ୍ଲବ ମେମ୍ବର ସବୁ ଠିଆ ହେଇଛନ୍ତି, ଭାଇମାନେ ସବୁ ଠିଆ ହେଇଛନ୍ତି। କୋଉଠି? ବାଲ୍ମୀକି କ୍ଲବ। ଦେଇଛନ୍ତି। ହଁ। କହୁନା, ମୁଁ ଏଇଟା କିଛି। ହଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କଙ୍କେଇଲରେ। କଙ୍କେଇଲ ବି ତମର ମହାବୀର କ୍ଲବ, ତାଙ୍କର ବି ଚଣ୍ଡୀ ହନୁମାନ କ୍ଲବ। ନାଁ ବଦଳେଇକି ଏବେ ସ୍ଥିର କରିଦେଇଛନ୍ତି ଚଣ୍ଡୀ ହନୁମାନ କ୍ଲବ। ଆଉ ଆମେ କଙ୍କେଇଲରେ ପହଞ୍ଚିଗଲୁ। ତାଙ୍କ ମେଢ଼ ଗେଟ୍ଟା ଦେଖନ୍ତୁ। ଠାକୁର ପାଖକୁ ଯିବାକୁ ଟିକେ ଲାଗିବ 5 ମିନିଟ୍ ଭଳିଆ। ଲାଇନରେ ରୁହନ୍ତୁ, ଦେଖନ୍ତୁ କଙ୍କେଇଲ ଏଇଟା ଗେଟ୍ ମେଢ଼। ବର୍ତ୍ତମାନ ଆମେ କଙ୍କେଇଲ ଏଣ୍ଟ୍ରି।
କଣ କହିଲ?
କଙ୍କେଇଲ ଚଣ୍ଡୀ ହନୁମାନ କ୍ଲବ ଏଣ୍ଟ୍ରି କରୁଛୁ।
ଏ ରାଜୁ ଭାଇ ମେଢ଼।
ରାଜୁ ଭାଇ, ଆମ ରାଜୁ ଭାଇ ମେଢ଼ ପାଖକୁ ଯାଉଛୁ ଟିକେ। ଆଉ ତାଙ୍କର ଭଜନ ସନ୍ଧ୍ୟା ହଉଛି, ମେଲୋଡି ଫେଲୋଡି ବି ହଉଛି, ବ୍ୟବସ୍ଥା ହଉଛି।
ଭୋଗର ବ୍ୟବସ୍ଥା ଅଛି, କଣ କହୁଥିଲା?
ମେଲୋଡି ବି ହଉଛି। ଏତେ ଜଲ୍ଦି ଗଲ ଯେ ଆମେ ପହଞ୍ଚିଗଲୁ। ସ୍ପିଡ ଦୌଡୁ।
କ୍ଷମା କରିବେ ପ୍ରଭୁ।
ବ୍ରାସ୍ ପାଟି ମେଲଣ ଆଉ ଗୋଟେ।
ବେଶ କଟି ଯାଇଛି, ସେ କଣ କରିବେ?
ଆମେ ଜହ୍ନ ଜଳୁଛି। ଫଟୋ ଉଠ, ଫଟୋ। ବର୍ତ୍ତମାନ ଆମେ ଏଠି ଆସିଲୁ କାଳିମି ଲାଷ୍ଟ ଏପଟରେ। କାଳିମି ତାଙ୍କର କି କ୍ଲବ କଣ କହିଲି?
United club.
ସେ କ୍ଲବରେ ଏଇଟା ହରିଆ ମେଢ଼। ତାଙ୍କର ଠାକୁର ତାଲା ମାରି ଦେଇଛନ୍ତି। ଠାକୁର ଏଇଠି ଅଛି, କିନ୍ତୁ ତାଲା ମାରି ଦେଇଛନ୍ତି। ଆମେ ସେଥିପାଇଁ ଫେରି ଯାଉଛୁ। ଠାକୁର ତାଲା ମରା ହେଇଯାଇଛି, ଭାରି ଦୁଃଖ କଥା। କିନ୍ତୁ ସଜେଇଛନ୍ତି, ଭଲ ହେଇଛି, କିନ୍ତୁ ଠାକୁର ତାଲା ମାରି ଦେଇଛନ୍ତି। ଆଉ